ବର୍ତ୍ତମାନ ସଙ୍ଗୀନ ଅବସ୍ଥା, କାହିଁକିନା ବର୍ତ୍ତମାନ କୌଣସି କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ହେଇପାରିନାହିଁ। ଯେଉଁ ରାସ୍ତାରେ ଠାକୁର ଆସିବେ ଦୋଳବେଦୀକି, ସେ ରାସ୍ତା ବି ହେଇପାରିନାହିଁ। ବର୍ତ୍ତମାନ ଦୋଳବେଦୀ ବି ଏଇଭଳି ଭାବରେ ନଳା ମେଲା ହେଇକରି ପଡ଼ିଛି। ତେଣୁକରି ଆମକୁ ଲାଗୁନାହିଁ ଯେ ଇଏ 12 ଦିନ ଭିତରେ ଆକୁ ସମ୍ପୂର୍ଣ୍ଣ କରିବା ପାଇଁ। ତାପରେ ଏଠି ଯେଉଁମାନେ ଦାୟିତ୍ୱରେ ଏଠି ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଆସିକରି କେମିତି ଦୋଳବେଦୀ ପୂର୍ବରୁ କେମିତି କାମ ସାରିବେ, ସାରିକିରି ମହାପ୍ରଭୁଙ୍କୁ ଦୋଳ ଯାତ୍ରା ହେବ। କାହିଁକିନା ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ହେବେ, ମେଣ୍ଢାପୋଡ଼ି ଅଛି, ଦୋଳବେଦୀକି ସମସ୍ତ ଭକ୍ତ ଆସିବେ ଦର୍ଶନକୁ। ତେଣୁକରି ଦେଉଳ ଚାରିପଟ ଅବସ୍ଥା ଯାହା ହେଇଯାଇଛି, ବର୍ତ୍ତମାନ ଦୋଳବେଦୀଟା ଯଦି ଯୁଦ୍ଧକାଳୀନ ଭିତରେ ତିଆରି ନ କରାଯାଏ, ନିଶ୍ଚିତ ସମସ୍ୟା ଉପୁଜିବ ଏବଂ ନିଶ୍ଚିତ ଭାବରେ ନୀତିରେ ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳା ଆସିବ, ସେଥିପାଇଁ ସେଇମାନେ ଦାୟୀ ରହିବେ।
ଇଏ ଏତେ ଅଣଦେଖା କରାଗଲା?
ନାଇଁ, ଅଣଦେଖା ସେମାନେ ଜାଣିବା ଦରକାର। ସେମାନଙ୍କୁ ଯେଉଁମାନେ ମନ୍ଦିର ପ୍ରଶାସନ ତାଙ୍କୁ ଅବଗତ କରିବା ଦରକାର ଯେ ଦୋଳବେଦୀ ଯାତ୍ରା ଅଛି, ଆପଣ ତା ପୂର୍ବରୁ କାର୍ଯ୍ୟ ସାରିବା ଦରକାର। ଏଇ ସମସ୍ତ ଜିନିଷ ଗୁଡ଼ାକ ତାଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର। ତେଣୁକରି ସମସ୍ତେ ସନ୍ଦେହାନ ଅବସ୍ଥାରେ ଅଛନ୍ତି। କାମ ଚାଲିଛି, କେମିତି କାମ ସରିବ କେହି ବି ଏଠି ମା ବାପା ନାହାନ୍ତି ଦେଖିବାର। ତେଣୁକରି ଆମେ ବର୍ତ୍ତମାନ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସନକୁ ଅନୁରୋଧ କରିବା, ଜିଲ୍ଲା ପ୍ରଶାସନ ବର୍ତ୍ତମାନ 12 ଦିନ ଭିତରେ ଠାକୁର କେମିତି ଯିବା ଆସିବା ଠିକ୍ ଭାବରେ ହେବ ଏବଂ ଏଠି ଲୋକ କେଉଁଭଳି ଭାବରେ ଦର୍ଶନ କରି ଭଲରେ ଯିବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ, ନଚେତ୍ ନିଶ୍ଚିତ ଭାବରେ ବିଶୃଙ୍ଖଳା ହେବ।
ଯାହା ହେଇଛି ପୁରା ଅବ୍ୟବସ୍ଥା ହେଇଛି, ବୋଧେ କମ୍ପ୍ଲିଟ୍ ହେଇଗଲେ ଭଲ ହେଇପାରେ। ଯେ ଯେଉଁ ପ୍ରକାର କାମ ଚାଲିଛି, ଇଏ ଯଦି ଏ ଲିଡରସିପ୍ ଭିତରେ ନ ସରିଲା ତାହେଲେ ଇଏ ଅଧା ରହିଯିବ, ମଜା ଲାଗୁଛି। ପୁଣ୍ୟରେ 7 ତାରିଖ ବେଳକୁ ଇଏ ହେଇପାରିନଥିବ। ଇଏ କେମିତି ହେବ? ଆପଣ ଦେଖୁନାହାନ୍ତି, ଭଙ୍ଗା ଭଙ୍ଗି ହେଲାଣି ରାସ୍ତା, ନଳା ଫଳା କେମିତି କୁଆଡ଼େ ହେବ ଦେଖୁନାହାନ୍ତି। ଆପଣ ଦେଖାନ୍ତୁ ଫଟୋ, ହେଇପାରିବ 7 ତାରିଖ ଭିତରେ?
ହଁ, କ'ଣ କ'ଣ ପୁରା
ଆପଣ ଏକ୍ସପେକ୍ଟ କରୁଛନ୍ତି? ସତ କଥା କହିବାକୁ ଗଲେ ଯାହା ଲୋକ ସଂଖ୍ୟା ବଢ଼ୁଛି ତାକୁ ଆକୋମୋଡେସନ୍ କରିବା ପାଇଁ ଏଗୁଡ଼ାକ ଜରୁରୀ, କିନ୍ତୁ ୟା କମ୍ପ୍ଲିଟ୍ ହେବା ନିହାତି ଆବଶ୍ୟକ।
ହଁ,
କିନ୍ତୁ ଯୁଦ୍ଧକାଳୀନ ଭିତରେ ଯଦି ନ କରିବେ, ରାତି ଦିନ କାମ କରିବାକୁ ପଡ଼ିବ, ନହେଲେ ହେବନି।
7 ତାରିଖରେ ଯେହେତୁ କାନ୍ଥଟି ନାହିଁ। ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିବେ ଦୋଳବେଦୀରେ। ଦୋଳବେଦୀର ଭଙ୍ଗା କାନ୍ଥ ଏପର୍ଯ୍ୟନ୍ତ ଯୋଡ଼ା ଯାଇପାରିଲା ନାହିଁ। ସେପଟେ ରଙ୍ଗ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସୀମିତ ସମୟ ଭିତରେ ଏ ସମସ୍ତ କାର୍ଯ୍ୟ ଶେଷ ହେବ ତ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।